ଏଇଠି ମୋ ସହିତ ଏମିତି କଥାବାର୍ତ୍ତା କରିବନି, ବୁଝିଲ? ସାର୍ ଅଛନ୍ତି ଟି, ଏଇଟା ମନେ ରଖିଥାଅ। ସାର୍ଙ୍କ ଆଗରେ ଜମା ବି କହିବନି।
ସେ ମେନ୍ ସାର୍ ନୁହନ୍ତି।
ଆଉ କିଏ ମେନ୍?
ଆମର ମେନ୍ ସାର୍ ନବୀନ ସାର୍।
କୋଉଠି ଲେଖା ହେଇଛି ସେ ମେନ୍ ସାର୍ ବୋଲି?
ହଁ, ଏଇ ନ।
ସିଏ ଆଉ ନାହାନ୍ତି, ଆମ ମେନ୍ ସାର୍ କଡ଼ରେ ଠିଆ ହେଇଛନ୍ତି।
ହଁ।
ହଁ।
ଆଉ କଣ ନା?
ଦେଖନ୍ତୁ, ତୁମ ନାଁ କଣ?
ସନାତନ ବାବୁ।
ସାର୍, ସେ ହେଲା ସନାତନ ନୁହନ୍ତି, ସେଇଟା ସନାତନ ବାବୁ।
ସନାତନ, ହଁ।
ହଁ, ଠିକ ଅଛି ସାର୍, ସନାତନ, ତମେ ସେପଟକୁ ଠିଆ, ମ୍ୟାଡାମ ଆପଣ ଏପଟକୁ ଆସିଲେ।
ମୁଁ ସବୁଦିନ ପାଇଁ ସେପଟକୁ ପଳେଇ ଯିବି।
ଦେଖନ୍ତୁ ସାର୍, ଏବେ ସମାଧାନ ହେଇଗଲା।
କଣ?
ଏବେ ସମାଧାନ ହେଇଗଲା। ସେ ବର୍ତ୍ତମାନ ଆମ ଏପଟକୁ ପଳେଇ ଆସିଲେ, ମାନେ ମୋ ପାଖକୁ ପଳେଇ ଆସିଲେ, ମାନେ ସେ ଆମର ଅରିଜିନାଲ କର୍ମୀ। ଆଉ ଦେଖ ସନାତନ, ତମର ଏଠି କିଛି ରହିବାର ଦରକାର ନାହିଁ, ତମେ ପଳେଇ ଯାଅ।
Get out.
ଦେଖନ୍ତୁ ମ୍ୟାଡାମ, ଆପଣ ଟେନସନ ନିଅନ୍ତୁନି। ଆପଣ ଯଦି ଡିଭୋର୍ସ ନେଲେ ବୋଲେ ସାର୍, ଆମେ ଆମ ଦଳରୁ ଆଙ୍କୁ ଟିକେ ଟିକେଟଟା ଦବା।
ଡିଭୋର୍ସ ହେଲା ପରେ?
Sir.
Okay, ତାଙ୍କର ଡିଭୋର୍ସ ହେଲେ ଆମ ଦଳରୁ ତାଙ୍କୁ ଟିକେଟଟା ଦେଇଦବୁ। ଦେଖ।